ଏକ ସଂଘର୍ଷମୟ ପରିସ୍ଥିତିର ସନ୍ତକ ସ୍ୱରୂପ ଗାଁର ନାମକରଣ ହୋଇଥିଲା ଭେଟନଈ। ଲୋକମତ ରହିଛି, ତତ୍କାଳୀନ ଘୁମୁସର ରାଜ୍ୟର ଭଞ୍ଜବଂଶୀୟ ରାଜା ଏଭଳି ନାମକରଣ କରିଥିଲେ। ବର୍ତ୍ତମାନ ସମୟରେ ଏହି ଗାଁର ସୁନାମ ରାଜ୍ୟ ପାଇଁ ଗୌରବ ଆଣିଛି। ଗଞ୍ଜାମ ଜିଲ୍ଲାର ଏମିତି ଏକ ଗାଁର ଅତୀତ ଓ ବର୍ତ୍ତମାନକୁ ନେଇ ଆମର ମୋ ଗାଁ କଥା।
ମୋ ଗାଁ କଥା କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଭେଟନଈ ଗାଁରେ, ଯେଉଁ ଗାଁ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ଏହି ଗାଁର ଭୌଗୋଳିକ ସ୍ଥିତି, ପରମ୍ପରା, ଇତିହାସ ଏବଂ ଲୋକଙ୍କ ଜୀବନଶୈଳୀ ଅନ୍ୟ ଗାଁମାନଙ୍କ ଠାରୁ ନିଆରା ଭଳି ମନେ ହୁଏ। ତେବେ ଆସନ୍ତୁ ଗାଁ ଭିତରକୁ ଯିବା, ଗାଁ ବୁଲିବା ଏବଂ ଗାଁ ଲୋକଙ୍କୁ ପଚାରି ବୁଝିବା।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କଳା, ସଂସ୍କୃତି ଆଉ ଐତିହ୍ୟ ସମ୍ପନ୍ନ ଗାଁ ହେଉଛି ଭେଟନଈ। 12ଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ ବସବାସ କରନ୍ତି ପ୍ରାୟ 6000ରୁ ଅଧିକ ଲୋକ। ଗାଁ ଚାରିପଟେ ଦଳ ଦଳ କୃଷ୍ଣସାର ମୃଗ, ସକାଳୁ ସଞ୍ଜ ଯାଏଁ ମୁକ୍ତ ଏବଂ ଅବାଧ ବିଚରଣ। ଶେଷ ମୁଣ୍ଡରେ ଗାଁକୁ ଜଗି ରହିଛନ୍ତି ଅଧିଷ୍ଠାତ୍ରୀ ଠାକୁରାଣୀ ମା କଙ୍କଣ ଦେବୀ। ପ୍ରାକୃତିକ ପରିବେଶ ଭିତରେ ରହିଛି ବଡ଼ ଜନବସତିଟିଏ। ଏଠାରେ ବସବାସ କରୁଥିବା ଲୋକମାନେ ଶାନ୍ତ ସ୍ୱଭାବର। ମନ୍ଦିର ମାଳିନୀ ଗାଁ ଭାବେ ବେଶ୍ ପରିଚିତ ଏହି ଗାଁ। ଏଠାରେ 12 ମାସରେ 13 ପର୍ବ ପାଳନ କରିଥାନ୍ତି ଗ୍ରାମବାସୀ। ଗାଁର ନାମକରଣକୁ ନେଇ ଏକ ବିଶେଷ କାରଣ ରହିଥିବା ଲୋକମତ ରହିଛି। କେବଳ ସେତିକି ନୁହେଁ, ଗାଁରେ ପୂଜା ପାଉଥିବା ଦେବାଦେବୀଙ୍କ ଭଳି ଗାଁ ଚାରିପଟେ ବୁଲୁଥିବା କୃଷ୍ଣସାର ମୃଗକୁ ମଧ୍ୟ ଦେବଦୂତ ବୋଲି ମନେ କରନ୍ତି ଏଠାକାର ଲୋକେ। ବର୍ଷ ତମାମ ଗାଁରେ ବିଭିନ୍ନ ଯାନିଯାତ୍ରା ସାଙ୍ଗକୁ ଚୈତ୍ର ମାସରେ ଦଣ୍ଡଯାତ୍ରା, ଦୋଳ ପୂର୍ଣ୍ଣିମାରେ ମା କଙ୍କଣ ଦେବୀଙ୍କ ଯାତ୍ରା, ନୃସିଂହ ଚତୁର୍ଦ୍ଦଶୀ, କାର୍ତ୍ତିକ ମାସରେ ନାମ ସଂକୀର୍ତ୍ତନ ଆଦି ଆୟୋଜନ ହୋଇଥାଏ। ଗାଁରେ ହେଉଥିବା ପଶା ଖେଳ ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ବୟସ୍କମାନେ। ଗାଁରେ ରହିଛି 5ଟି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଥିସହ ଲୋକଙ୍କ ସୁବିଧା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର, ଉପ ଡାକଘର, ରାଜସ୍ୱ କାର୍ଯ୍ୟାଳୟ, ପଶୁ ଚିକିତ୍ସା କେନ୍ଦ୍ର ରହିଛି।
କୌଣସି ଦୃଷ୍ଟିରୁ ଏ ଜମିଜମା ଅଞ୍ଚଳ ପାଇଁ ବୋଲିକି ରାଜାଙ୍କ ରାଜାଙ୍କ ମଧ୍ୟରେ ଯୁଦ୍ଧଯାତ୍ରା ଲାଗିବାକୁ ହେଲା। ଏହି ସମୟରେ ସେଠାରେ ରକ୍ତର ନଈ ଗୋଟେ ବହିଗଲା। ସେହି ସମୟରେ ରାଜାମାନେ ତିନି ରାଜ୍ୟରେ ଆସି ଭେଟ ହୋଇଥିଲେ ଏବଂ ଏ ରକ୍ତର ନଦୀ ବହିଯାଇଥିଲା। এই ରାଜାମାନଙ୍କର ଭେଟ ଏବଂ ରକ୍ତଧାର ବହୁଥିବା ନଈ, ଏ ଉଭୟଙ୍କୁ ମିଶି ଏ ଗ୍ରାମର ନାମ ଭେଟ ନଈ ବୋଲି ରଖାଗଲା।
ଆଉ ତାଙ୍କ ଫସଲ ହେଲେ ନଷ୍ଟ କଲେ ତାଙ୍କୁ କିଛି କରୁନାହାନ୍ତି କି ତାକୁ କୌଣସି ହାନି ପହଞ୍ଚାଉନାହାନ୍ତି। ବାହାରୁ ତ ବହୁତ ପର୍ଯ୍ୟଟକ ଦେଖିବାକୁ ଆସୁଛନ୍ତି ଆଜ୍ଞା। ଏଠାରେ ତ ବ୍ଲାକ୍ ବକ୍ ଆମର ଏରିଆରେ ପ୍ରାୟ ବହୁତ ଅଛନ୍ତି। ତାକୁ ଦେଖିବା ପାଇଁ ବଙ୍ଗାଳରୁ, ଅନ୍ୟ ଅନ୍ୟ ରାଜ୍ୟରୁ ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି।
ଆମ ଗାଁରେ ପ୍ରତ୍ୟେକ ଠାକୁରାଣୀଙ୍କ ପୂଜା ହୁଏ, ଦଣ୍ଡ ନାଟ ହୁଏ। ଦଣ୍ଡ ଆମର ଗାଁରେ ଅଛନ୍ତି ଦଣ୍ଡ ଠାକୁର। ଆଉ ଆମର କଙ୍କାଳ ଦେବୀ ମାଆଙ୍କର ସେଇଠି ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣମୀ ସେଇଠି ତାଙ୍କର ଇଏ ହୁଏ। ଭତ୍ତା ତ ଆବାସ ଯୋଜନା ବହୁତ ଦିନ ହେଲା ବନ୍ଦ ଥିଲା। ଆଉ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଯିଏ ଯାହା ବୟସ୍କ ଲୋକମାନଙ୍କୁ ଯାହାକୁ ପାଇବା କଥା ସେମାନେ ପାଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ବିଧବା ଭତ୍ତା ମିଳୁଛି।
ଆମ ଭେଟନଈ ଗ୍ରାମର ଯେଉଁ ପରମ୍ପରା ଅଛି, ଯାତ୍ରା, ବିବାହ ପଟୁଆର, ଗାଁରେ ଠାକୁରାଣୀ ଯାତ୍ରା, ନାନା ପ୍ରକାର ଯାତ୍ରାରେ ଆମେ ପ୍ରୋସେସନକୁ ଯାଉଛୁ।
ରାସ୍ତାଘାଟଠାରୁ ଆରମ୍ଭ କରି ଆଲୋକୀକରଣ, ପାନୀୟ ଜଳ ଏବଂ ସରକାରୀ ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏଠାକୁ ପହଞ୍ଚିଛି। ବିଭିନ୍ନ ସାହିରେ କୋଠଘର, ଭାଗବତ ଟୁଙ୍ଗି, ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ ଏବଂ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହୋଇଛି। କୃଷ୍ଣସାର ମୃଗଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ପକ୍ଷରୁ ୱାଚ୍ ଟାୱାର ମଧ୍ୟ ନିର୍ମାଣ ହୋଇଛି। ଗାଁର ମହିଳାମାନେ ଶିକ୍ଷିତ ଓ ସ୍ୱାବଲମ୍ବୀ। ସେହି ଅନୁସାରେ ପିଲାଙ୍କ ଶିକ୍ଷା ପ୍ରତି ମହିଳାମାନେ ଅଧିକ ଯତ୍ନବାନ। ସ୍ୱୟଂ ସହାୟକ ଗ୍ରୁପ ମାଧ୍ୟମରେ ଋଣ ଆଣି ବିଭିନ୍ନ ବ୍ୟବସାୟ ଏବଂ ଉତ୍ପାଦନ ସାମଗ୍ରୀ ପାଇଁ ଗୁରୁତ୍ୱ ଦେଉଛନ୍ତି ଗାଁର ମହିଳା।
ଶିକ୍ଷା ବ୍ୟବସ୍ଥା ପଛରେ ଅଛି, ଟିକେ ପଛେଇ ଯାଉଛି। ଆଉ ହାଇସ୍କୁଲ ଅଛି, ୟୁପି ସ୍କୁଲ ଅଛି, ଆଉ ଅଙ୍ଗନବାଡ଼ି କେନ୍ଦ୍ର 3ଟା ଅଛି, ଆଉ କଲେଜ ନାହିଁ, କଲେଜ ନାହିଁ। ଶିକ୍ଷା ପଛରେ ଟିକେ ପଡ଼ିଛି।
ପନିପରିବା ବେପାର କରୁଛୁ, ସିଲେଇ କରୁଛୁ, ଏମିତି ଆଣିକିରି କରୁଛୁ। ଆମେ 10 ଜଣ ଅଛୁ ଏଠି। ଆମେ ସରକାର ଗ୍ରୁପରୁ ପାଇଛୁ, ଯୋଜନା ପାଇଛୁ, କିନ୍ତୁ ଛାଡ଼ ଲୋନ୍ କହିଥିଲେ, ସେଇଟା ଛାଡ଼ ଲୋନ୍ ହେଇପାରିନି ଏପର୍ଯ୍ୟନ୍ତ। ଆମେ ଦେଇଛୁ, ବାନ୍ଧୁଛୁ, ଆଣୁଛୁ, ଏମିତି କରୁଛୁ ଆଉ।
ଆମର ଘର ଫର ହେଇନୁ, କିନ୍ତୁ ଗୋଟେ ଘର କଲେ ଆମେ ଏଇ ଯୋଉ ଖଲି ମେସିନ୍ ଏସି ଆଣିକିରି ସବୁ ସାହାଯ୍ୟ କରିବୁ ବୋଲି ଭାବୁଛୁ ଲୋକମାନଙ୍କର।
ଏସବୁ ବାଦ ଗାଁରେ କିଛିଟା ସମସ୍ୟା ରହିଛି। ପାନୀୟ ଜଳଯୋଗାଣ ପ୍ରକଳ୍ପ ଲୋକଙ୍କ ପାଇଁ ଯଥେଷ୍ଟ ହୋଇପାରୁନି। ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନାହାନ୍ତି। ରାଜସ୍ୱ କାର୍ଯ୍ୟାଳୟରେ କର୍ମଚାରୀର ଅଭାବ ରହିଛି। ମହାବିଦ୍ୟାଳୟ ନଥିବାରୁ ଉଚ୍ଚଶିକ୍ଷା ପାଇଁ ପିଲାଙ୍କୁ ଦୂର ସ୍ଥାନକୁ ଯିବାକୁ ପଡୁଛି। କିଛି ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ହେଉଛି। ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଜଳସେଚନର ସୁବିଧା ନାହିଁ। ଏସବୁର ସମାଧାନ ପାଇଁ ଦାବି ହେଉଛି।
ବିକାଶମୂଳକ କାମ ବହୁତ ହେଇଛି, ହେଲେ ମଧ୍ୟ ଆହୁରି ଆବଶ୍ୟକତା ଅଛି। ଏ ଗାଁ ତ ହସ୍ପିଟାଲ ଅଛି, RI office ଅଛି, ସବ୍ ପୋଷ୍ଟ ଅଫିସ୍ ଅଛି, ସ୍କୁଲ ତିଆରି ହେଇଛି, କଲେଜର ଅଭାବ ଅଛି, ଯେଉଁକି ଝିଅ ପିଲାମାନେ ଯିବାଟା, ବାହାରେ ଯାଇ ପାଠ ପଢ଼ିବାଟା ସେଇଟା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମେଡ଼ିକାଲ ଅଛି, ଡକ୍ଟର ପୋଷ୍ଟିଂ ଆମର ଡକ୍ଟର ନେଇ ବାଲିସିରା ହସ୍ପିଟାଲରେ CDPO ବସିଛନ୍ତି, ଏଠି କିଏ ଡକ୍ଟର ନାହାନ୍ତି, କେହି ନାହାନ୍ତି, ଜଣେ ଫାର୍ମାସିଷ୍ଟ କେବଳ ବସୁଛନ୍ତି।
ପାଣି ସବୁଆଡ଼େ ହେଲାଣି, ଆମକୁ ତ ଦେଇନାହାନ୍ତି। ଆମେ ସେଥିଲାଗି ସବୁବେଳେ ଯାଇକି ପଞ୍ଚାୟତରେ ବୋଲୁଛୁ, ଆମକୁ ପାଣି ଟିକେ ଦିଅ, ପାଣି ଟିକେ ଦିଅ, ଆମେ ଅସୁବିଧାରେ ଚଳୁଛୁ। ଆମେ ଯାଉଛୁ କୋଷେ ଦୂର ଗଲେ ପାଣିଟା ଗୋଟେ ଆଣିକିରି ଖାଉଛୁ। ସବୁବେଳେ ଆମେ ରୋହଳା ହେଉଛୁ ଯେ ସରପଞ୍ଚକୁ ଆମକୁ ଗୋଟେ ଦିଅ ବୋଲି।
ଆପଣମାନେ ଦେଖିଲେ, ଏହା ଥିଲା ଭେଟନଈ ଗାଁର ଚିତ୍ର। କଳା, ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ଏହି ଗାଁର ଲୋକଙ୍କ କଥା ମଧ୍ୟ ଆପଣମାନେ ଶୁଣିଲେ। ଏହି ଗାଁରେ ବିକାଶମୂଳକ କାର୍ଯ୍ୟ ହୋଇଛି, ତା ସହିତ କିଛି କିଛି ସମସ୍ୟା ମଧ୍ୟ ବାକି ରହିଯାଇଛି। ଏବେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଗାଁ ଲୋକଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କର ଉଦ୍ୟମ ହେବା ଜରୁରୀ ହୋଇପଡ଼ିଛି। ଭେଟନଈ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।